ସେମିଳିଗୁଡା ଗୁଣ୍ଡିଚା କଲ୍ୟାଣ ମଣ୍ଡପର ଗୋଟିଏ ବଖରାରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି। ଉକ୍ତ ରୁମ୍ରେ ଜଣେ ବ୍ୟକ୍ତି ଶୋଇଥିବା ବେଳେ ତା ଉପରେ ବିଜୁଳି ତାର ପଡ଼ିଯାଇଥିବା ଯୋଗୁଁ ତାର ଶରୀର ପ୍ରାୟ 90 ଭାଗ ଜଳିଯାଇଛି। ଏହି ସମୟରେ ଅତି ଭୟଙ୍କର ଶବ୍ଦ ଶୁଣି ଆଖପାଖର ଲୋକେ ଦୌଡ଼ି ଆସି ଦେଖିଲା ବେଳକୁ ଗୋଟିଏ କାନ୍ଥ ପଡ଼ିଯାଇଛି ଏବଂ ଲୋକଟିର ଅବସ୍ଥା ଅତି ଦୟନୀୟ ଭାବରେ ପୋଡ଼ିଯାଇଛି। ଏହି ଘର କଲ୍ୟାଣ ମଣ୍ଡପ କମିଟି ସଦସ୍ୟ ଅଧୀନରେ ଅଛି ଏବଂ ସେଠାରେ ବଙ୍ଗାଳୀ ରାଜମିସ୍ତ୍ରୀମାନେ ଭଡ଼ା ସୂତ୍ରରେ ରହୁଥିବା ସମ୍ପର୍କରେ କମିଟି ସଦସ୍ୟମାନେ କହିଛନ୍ତି। ଘଟଣା ସମ୍ପର୍କରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ସେମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲ ପଠାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସୁନାବେଡ଼ା ଏଏସ୍ଆଇ ବାଳକୃଷ୍ଣ ରଥ ଘଟଣା ସମ୍ପର୍କରେ ତଦନ୍ତ କରିଛନ୍ତି। ସେମିଳିଗୁଡ଼ା ଆଇଆଇସି ସଚିନ୍ଦ୍ର ପ୍ରଧାନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ବୁଝିଛନ୍ତି। ଇତିମଧ୍ୟରେ ଆହତ ବ୍ୟକ୍ତିଙ୍କୁ କୋରାପୁଟ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। କୋରାପୁଟରୁ ମନୋଜ କୁମାର ମୋଦିନୀଙ୍କ ରିପୋର୍ଟ, ବସୁଧା ମିଡ଼ିଆ।